ରାଷ୍ଟ୍ରଦୀପ ପ୍ରସାର ସମିତିର ଏକମାସ ବ୍ୟାପୀ ଚାଲିଥିବା ବନମହୋତ୍ସବ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ରାଷ୍ଟ୍ରଦୀପ ପ୍ରସାର ସମିତି ଦାମନଯୋଡ଼ି ଶାଖା ପକ୍ଷରୁ ଗତ ଜୁଲାଇ 1ରୁ ଆରମ୍ଭ ହୋଇଥିବା ବନମହୋତ୍ସବ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ 31 ତାରିଖରେ ଉଦଯାପିତ ହୋଇଯାଇଛି। ସେକ୍ଟର 3 ସ୍ଥିତ ମାଉସୀମା ମନ୍ଦିର ପ୍ରାଙ୍ଗଣରେ ସମିତି ସଭାପତି ତଥା ନାଲକୋ ଖଣି ବିଭାଗ ମହାପ୍ରବନ୍ଧକ ପୁରୁଷୋତ୍ତମ ମହାନ୍ତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସରକାରୀ ଜଙ୍ଗଲ ସଂରକ୍ଷଣ ଅଧିକାରୀ ଉମା ମହେଶ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରିବା ସମ୍ପର୍କରେ ଅବଗତ କରାଇବା ସହ ବୃକ୍ଷରୋପଣ ନିମନ୍ତେ ନିଜ ବକ୍ତବ୍ୟରେ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ମୁଖ୍ୟ ଅତିଥିଙ୍କ ସମେତ ସମ୍ମାନିତ ଅତିଥି ଭାବେ ନାଲକୋ ପ୍ରଶାସନିକ ବିଭାଗର ଉପମହାପ୍ରବନ୍ଧକ ସରୋଜ କୁମାର ନାଥ ମଞ୍ଚାସୀନ ଥିଲେ। ଚଳିତ ବର୍ଷ ଦୀର୍ଘ ଏକ ମାସ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ବ୍ୟାପୀ ବିଭିନ୍ନ ଅଞ୍ଚଳରେ ବୃକ୍ଷରୋପଣ କରାଯାଇଥିବା ସୂଚନା ଦେଇଛନ୍ତି ସମିତିର ରାଷ୍ଟ୍ର ସମ୍ପାଦକ ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ। ତେବେ ଆଗାମୀ ଦିନମାନଙ୍କରେ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଡକ୍ଟର ତ୍ରିପାଠୀ କହିଛନ୍ତି। ସରସ୍ୱତୀ ବିଦ୍ୟା ମନ୍ଦିରର ବରିଷ୍ଠ ଶିକ୍ଷକ ଡକ୍ଟର ଅଶୋକ କୁମାର ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସମିତିର ଆଇନ ପରାମର୍ଶଦାତା ତଥା ସିମିଳିଗୁଡ଼ା ଆଇନଜୀବୀ ସଂଘ ସଭାପତି ପୀତାମ୍ବର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମିତି ସଦସ୍ୟ ତଥା ଶିକ୍ଷକ ରବୀନ୍ଦ୍ର କୁମାର ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ସମିତିର ଉପସଭାପତି ଅଶୋକ କୁମାର ମିଶ୍ର, ସଂଗଠନ ସମ୍ପାଦକ ସୁରେନ୍ଦ୍ର କହରଙ୍କ ସମେତ ସଭ୍ୟ ସୋମନାଥ ସାମନ୍ତରାୟ, ପ୍ରଭାତ କୁମାର ସାମଲ, ଅଜୟ କୁମାର ଜେନା, ଅଶୋକ ସେଠୀ, ଗଦାଧର ପାହାଡ଼ ସିଂ, ଅଜୟ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବ୍ରି ଏକ୍ସପ୍ରେସ୍।